ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ସମସ୍ତଙ୍କର ପ୍ରିୟ, ବିଶେଷ କରି ଛୋଟ ପିଲାମାନଙ୍କର ବହୁତ ପ୍ରିୟ ଟମାଟୋ ସସ୍ର ରେସିପି ନେଇ ଆସିଛି। ଆପଣମାନେ କେମିତି ଘରେ ଅତି ସହଜରେ ଟମାଟୋ ସସ୍ ବନେଇ ପାରିବେ, ସେଇଟା ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଟମାଟୋ ସସ୍ ବନେଇବା ପାଇଁ ମୁଁ ଏଠି ବଡ଼ ସାଇଜ୍ର ମୋଟା ବାଲା ଟମାଟୋ ନେଇଛି। ଆପଣମାନେ ସବୁବେଳେ ଟମାଟୋ ସସ୍ ବନେଇବା ପାଇଁ ଏଇ ସାଇଜ୍ର ଏମିତି ମୋଟା ବାଲା ଟମାଟୋ ନେବେ, ଦେଲେ ଆପଣଙ୍କ ଟମାଟୋ ସସ୍ଟି ବହୁତ ବଢ଼ିଆ ବନିବ। ମୁଁ ଏଠି 300ରୁ 400 ଗ୍ରାମର ଟମାଟୋକୁ ସସ୍ ବନେଇବା ପାଇଁ ଛୋଟ ସାଇଜ୍ର ଫାଳେ ପିଆଜ, ଛୋଟ ଖଣ୍ଡେ ଅଦା ଓ ଦୁଇଟି ରସୁଣର କୁଲାକୁ ଏମିତି ଚୋପା ଛଡ଼େଇ ରଖିଛି। ଏଥିରେ ଆପଣମାନେ ଚାହିଁଲେ କଞ୍ଚା ଲାଲି ଲଙ୍କା ପକାଇ ପାରିବେ, କିନ୍ତୁ ମୁଁ ଲଙ୍କା ନ ପକାଇ ଏହାକୁ ସ୍କିପ୍ କରିଦେଇଛି। ଏଥିରେ କିଛି ଶୁଖିଲା ମସଲା ମୁଁ ଆଡ଼୍ କରିଛି। ନର୍ମାଲ ଜିରା, ଛୋଟ ଖଣ୍ଡେ ମିଠା କାଠ, ଦୁଇଟି ଲବଙ୍ଗ, ଗୋଟିଏ ଅଳେଇଚ ଓ ଗୋଟିଏ ଚକ୍ରଫୁଲ ଓ କିଛି ଗୋଲମରିଚ। ଛୋଟ ପିଲାମାନଙ୍କର ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମେ ଏହି ମସଲାକୁ ଆଡ଼୍ କରିବା ନିହାତି ଦରକାର। ଏବେ ଆମେ ସେ ଟମାଟୋକୁ ଏମିତି ଦୁଇ ଫାଳ କରିଦେବା। ଦୁଇ ଫାଳ କରିସାରିବା ପରେ ଆମେ ସବୁ ଟମାଟୋକୁ ଛୋଟ ଛୋଟ ପିସ୍ କରିଦେବା। ଆପଣମାନେ ଚାହିଁଲେ ମଧ୍ୟ ଅଦା ରସୁଣକୁ ସ୍କିପ୍ କରିପାରନ୍ତି, ନହେଲେ ଆଡ଼୍ ମଧ୍ୟ କରିପାରନ୍ତି। ଏବେ ମୁଁ ଏଠି ସବୁ ଟମାଟୋକୁ ଛୋଟ ଛୋଟ କାଟି ଦେଇଛି। ଏବେ ଏହାକୁ ଆମେ ସାଇଡ଼୍ କରିଦେବା। ଏବେ ଯେଉଁ ଶୁଖିଲା ମସଲା ନେଇଥିଲେ, ସେଇ ମସଲାକୁ ଆମେ ଅଧା ଛେଞ୍ଚି ଦେବା। ଛେଞ୍ଚିକି ଏହାକୁ ମୁଁ ଅଧା ଗୁଣ୍ଡ କରିଦେଇଛି। ଏବେ ମୁଁ ଏଇ ମସଲାକୁ ବାନ୍ଧିବା ପାଇଁ ଗୋଟେ ପତଳା କପଡ଼ା ନେଇଛି। ଏବେ ଆମେ ସେଇ ମସଲାକୁ ଏ କପଡ଼ାରେ ଦେଇଦେବା। କପଡ଼ାରେ ଦେଇସାରିବା ପରେ ଏହାକୁ ଭଲ ଭାବରେ ଆମେ ଏମିତି ବାନ୍ଧିଦେବା, ଯେମିତିକି ଆମେ ଟମାଟୋରେ ମସଲା କପଡ଼ାଟି ପୂରେଇଲେ ମସଲାଟି ଟମାଟୋରେ ମିଶି ନଯିବ। ସେଥିପାଇଁ ୟାକୁ ଆମେ ଭଲ ଭାବରେ ଗଣ୍ଠି ପକାଇଦେବା। ଦେଖନ୍ତୁ, ମୁଁ ୟାକୁ ଏମିତି ଗଣ୍ଠି ପକାଇ ଦେଇଛି। ଏବେ ଆମେ ଟମାଟୋ ସସ୍ ବନେଇବା ପାଇଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇବା। କଢ଼େଇଟି ଗରମ ହୋଇଗଲା ପରେ ଏଥିରେ ଆମେ 2 ଚାମଚ ପାଣି ଦେଇଦେବା। ପାଣି ଦେଇସାରିବା ପରେ ଏଥିରେ ଆମେ ଛୋଟ ଛୋଟ କଟା ଅଦା ପକାଇବା। ତା ସହିତ ରସୁଣକୁ ବି ମୁଁ ଛୋଟ ଛୋଟ କାଟି ଦେଇଛି, ପିଆଜକୁ ମଧ୍ୟ ସେମିତି କାଟି ଦେଇଛି। ଏସବୁ ଜିନିଷକୁ ଦେଇସାରିବା ପରେ ଆମେ ଏବେ ଏଥିରେ ଟମାଟୋକୁ ଆଡ଼୍ କରିବା। ଯେଉଁ ଛୋଟ ଛୋଟ କାଟି ରଖିଥିଲେ ଟମାଟୋ, ଏବେ ଏଥିରେ ଦେଇଦେବା। ଟମାଟୋକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ମିଶାଇ ସାରିବା ପରେ ଏହାକୁ ଆମେ ସିଝିବା ପାଇଁ 2-3 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଏବେ ଏଇଟା ଘୋଡ଼େଇବାର 2-3 ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀଟି ବାହାର କରିଦେବା। ଦେଖନ୍ତୁ, ଟମାଟୋ ଦେହରୁ ଏବେ ପାଣି ବାହାରିବା ଷ୍ଟାର୍ଟ ହୋଇଗଲାଣି। ଏବେ ଏଇଟା ଆମର ଭଲ ଭାବରେ ଆହୁରି ସିଝିବ। ଏବେ ଆମେ କ'ଣ କରିବା ନା, ଯେଉଁ ମସଲାକୁ ଆମେ ବାନ୍ଧିକି ରଖିଥିଲୁ କପଡ଼ାରେ, ଏହାକୁ ଆମେ ଏବେ ଟମାଟୋରେ ଏମିତି ପୂରେଇ ଦେବା। ଟମାଟୋରେ ପୂରେଇ ସାରିବା ପରେ ଏହାକୁ ଭଲ ଭାବରେ ଏମିତି ଟମାଟୋ ସହିତ ଘୋଡ଼େଇ ଦେବା। ଏହାକୁ ଭଲ ଭାବରେ ଘୋଡ଼େଇ ସାରିବା ପରେ ଏହାକୁ ଆମେ ପୁଣି ଥରେ 4ରୁ 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଏଇଟା ଘୋଡ଼େଇବାର 4-5 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଏଇଟା ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଯେଉଁ ମସଲାଟି ଆମେ ପୂରେଇକି ରଖିଥିଲୁ କପଡ଼ାରେ, ତାକୁ ଏବେ ବାହାର କରିନେବା ଓ ଏଇଥିରୁ ଚିପୁଡ଼ିକି ସବୁ ମସଲାରୁ ରସ ସବୁ ବାହାର କରିଦେବା। ଏବେ ଏଇଟାକୁ ଆମେ ବାହାର କରିନେବା। ଏହାକୁ ଆପଣ ନ ଫୋପାଡ଼ିକି ଏହାକୁ ଅନ୍ୟ ତରକାରୀରେ ମଧ୍ୟ ଏହାକୁ ପକାଇ ପାରିବେ। ଏବେ ଏଇ ଟମାଟୋଟି ହାଲକା ଥଣ୍ଡା ହୋଇଗଲା ପରେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେବା। ଏବେ ଏହାର ଢାଙ୍କୁଣୀଟି ବନ୍ଦ କରିଦେବା। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଦେଖନ୍ତୁ, ମୁଁ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। କିନ୍ତୁ ଏହା ଦେହରେ ଏବେ ବି ମଞ୍ଜି ଗୁଡ଼ିକ ରହିଯାଇଥିବ। ଏହାକୁ ଆମେ ଭଲ ଭାବରେ ଛାଣିଦେବା। ଛାଣିଦେଲେ ଏଇଟା ବହୁତ ପ୍ଲେନ୍ ହୋଇଯିବ। ଏବେ ଦେଖନ୍ତୁ, ମୁଁ ଏହାକୁ ଛାଣି ଦେଇଛି। ଛାଣି ସାରିବା ପରେ ଏହାକୁ ଆମେ ପୁଣି ଥରେ କଢ଼େଇରେ ଦେଇଦେବା। କଢ଼େଇରେ ଟମାଟୋର ପେଷ୍ଟକୁ ପକାଇ ସାରିବା ପରେ ଆମେ ଏଠି ଅଧା ଚାମଚର କଳା ଲୁଣ ପକାଇବା, ଅଧା ଚାମଚର ଧଳା ଲୁଣ ପକାଇବା। ଲୁଣକୁ ଏଥିରେ ଆଡ଼୍ କରିସାରିବା ପରେ ଆମେ ଏବେ ଏଥିରେ ଭିନେଗାର ଦେଇଦେବା। ମୁଁ ଏଠି 1/4 କପ୍ ଭିନେଗାରକୁ ଆଡ଼୍ କରିଛି, ନର୍ମାଲ ଭିନେଗାର, ଯେଉଁଟାକି ଆମେ ସବୁବେଳେ ୟୁଜ୍ କରିବା ପାଇଁ ଘରେ ରଖିଥାଉ। ଏବେ ଭିନେଗାରକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଦେଖନ୍ତୁ, ଏଇଟା ଫୁଟିଗଲାଣି। ଏବେ ଆମେ ଏଥିରେ କ'ଣ କରିବା ନା, କିଛି ଚିନି ପକାଇବା। ମୁଁ ଏଠି 2 ଚାମଚ ଚିନି ଦେଉଛି। ଚିନିକୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏବେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା।
ଏବେ ଆମେ ଏଥିରେ କ'ଣ କରିବା ନା ଲଙ୍କା ଗୁଣ୍ଡ ଆଡ଼୍ କରିବା। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ କାଶ୍ମୀରୀ ଲଙ୍କା ଗୁଣ୍ଡ ଜାଗାରେ ଅନ୍ୟ ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ, କିନ୍ତୁ ଅନ୍ୟ ଲଙ୍କା ଗୁଣ୍ଡ ନେଲେ ଏହାକୁ ଆପଣମାନେ ଟିକେ ଛାଣିକି ପକାଇବେ, ଦେଲେ ଏଇଟା ପ୍ଲେନ୍ ହେବ। କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇଦେଲେ ଏହାର କଲର୍ଟି ଯେମିତି ଦେଖାଯାଉଛି, ଏଇଟା ଆହୁରି ରେଡ଼୍ ହୋଇଯିବ ଏବଂ ଖାଇବା ପାଇଁ ଟିକେ ଟେଷ୍ଟି ଲାଗିବ। ଲଙ୍କା ଗୁଣ୍ଡ ଦେଇସାରିବା ପରେ ଏହାକୁ ଆମେ ଆଉ କିଛି ସେକେଣ୍ଡ ଯାଇ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟିଗଲା ପରେ ଆମେ ଏହାକୁ ବାହାରକୁ ବାହାର କରିଦେବା। ଏବେ ଦେଖନ୍ତୁ, ଟମାଟୋ ସସ୍ଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଟମାଟୋ ସସ୍। ଏହାର କଲର୍ଟି କେତେ ସୁନ୍ଦର ହୋଇଛି ଦେଖନ୍ତୁ। ଆପଣମାନେ ଏଇ ଟିପ୍ସ ଫଲୋ କରି ଘରେ ଟମାଟୋ ସସ୍ ବନାନ୍ତୁ, ଦେଖିବେ ମାର୍କେଟରେ ମିଳୁଥିବା ଟମାଟୋ ସସ୍ଠୁ ଏଇଟା ତ ବହୁତ ଟେଷ୍ଟି ଲାଗିବ। ଏହାକୁ ତ ଆପଣମାନେ ଛଣାଛଣି ସହିତ ଆରାମରେ ଖାଇପାରିବେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଘରେ ଟମାଟୋ ସସ୍ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।